ଦୋସ୍ତ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ କ୍ରେଡିଟ୍ ନାଇଡୁ ସ୍ୱାଗତ। ତେବେ କିଛି ଦିନ ତଳେ ମୁଁ ଆପଣଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ। ତ ଏହି ଭାବରେ ଆମେ ଭିଡ଼ିଓ କରିଥିଲେ ଯେ କ'ଣ ସମ୍ଭାବନା ରହିଛି। ସ୍କୁଲ ଲେଭେଲରେ ଯେତେବେଳେ ଶିକ୍ଷକମାନଙ୍କୁ ଚିଠି ହେଇଥିଲା ଏବଂ ସ୍କୁଲ ଲେଭେଲରେ ପ୍ରସ୍ତୁତି ଚାଲିଥିଲା ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ, ସେତେବେଳେ ଆମେ ଭିଡ଼ିଓ କରିଥିଲେ। ଏବଂ ଗତ ବର୍ଷ ଦୂରଦର୍ଶନରେ ଯେଉଁଭଳି କାର୍ଯ୍ୟକ୍ରମ ହେଲା, ତାହା ଆପଣଙ୍କର ଲାଇଭ୍ ଅବଶ୍ୟ ହେଲା, କିନ୍ତୁ pre recorded, okay, pre recorded telecast ହେଲା, ଯେଉଁଟାକି ପିଲାମାନେ ଇଣ୍ଟରାକ୍ସନ୍ କରିପାରିଲେନି, ପ୍ରୋବ୍ଲେମ୍ ହେଲା। ତ ତାକୁ ନେଇ ଆମେ ସମସ୍ୟା ଉପସ୍ଥାପନ କରିଥିଲୁ ଏବଂ ସମ୍ଭାବନା କ'ଣ ହେଇପାରିବ ଶିକ୍ଷକମାନଙ୍କ ଦ୍ୱାରା ଏବଂ ଗଭର୍ଣ୍ଣମେଣ୍ଟ ଦ୍ୱାରା, ତାହା ମଧ୍ୟ ଉପସ୍ଥାପନ କରିଥିଲୁ। ଏବଂ ସେଇ ବିକଳ୍ପ ଭିତରୁ ଗଭର୍ଣ୍ଣମେଣ୍ଟ ଗୋଟେ ଚୟନ କରିଛି ଏବଂ ବହୁତ ଖୁସି ଲାଗିଲା, ଯାହା ହଉ ଆମର ଯାହା ପ୍ରସ୍ତାବ ଥିଲା ସେଥିରୁ ଗୋଟେ ଗଭର୍ଣ୍ଣମେଣ୍ଟ ତାକୁ ଗ୍ରହଣ କରିଛି ଏବଂ ଓସେପାର ଚିଠି ହେଇଛି, ଯାହାକି ୟୁଟ୍ୟୁବ ମାଧ୍ୟମରେ କ୍ଲାସ୍ ହେବ। ଆପଣ ଯେଉଁମାନେ ଦେଖିନାହାନ୍ତି, ସେ ଭିଡ଼ିଓ ଦେଖିପାରିବେ। ମୁଁ ଡେସ୍କ୍ରିପସନରେ ତା ଲିଙ୍କ୍ ଦେଇଦେବି ଆଣ୍ଡ ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ ବି ସେଟା ମିଳିଯିବ, I ବଟନରେ ମିଳିଯିବ, ଆପଣ ଦେଖିପାରିବେ। ଦେଖନ୍ତୁ, ତାର ଆପଣଙ୍କର ଫଟୋ ମୁଁ ଦେଖାଉଛି, ଆପଣ ଦେଖୁଛନ୍ତି। ଏବଂ ଓସେପା ପକ୍ଷରୁ ବର୍ତ୍ତମାନ ଯେଉଁ ଚିଠି ହେଇଛି, ସେଥିରେ ୟୁଟ୍ୟୁବରେ ପାଠ ପଢ଼ାଇବା ପାଇଁ ହେଇଛି। ଏବଂ ୟୁଟ୍ୟୁବରେ ସବୁ ସ୍କୁଲରେ ତ ପାଠ ପଢ଼ିବା ସମ୍ଭବ ନୁହେଁ। ସ୍କୁଲ ଅଫ୍ ଏକ୍ସିଲେନ୍ସି, ପ୍ରତି ଜିଲ୍ଲାରେ ସ୍କୁଲ ଅଫ୍ ଏକ୍ସିଲେନ୍ସି ଅଛି, ତ ସେଇଠି ଦୁଇଟା ରୁମ୍ ରଖିବା ପାଇଁ କୁହାହେଇଛି, ଯେଉଁ ରୁମ୍ରେ ଏସି ଥିବ ବା ସିଲିଂ ଫ୍ୟାନ୍ରେ ସାଉଣ୍ଡ ହେବ। ସେଥିପାଇଁ ଏସି କଥା ପ୍ରାୟୋରିଟି ଦିଆହେଉଛି। ଏସି ନଥିଲେ ସିଲିଂ ଫ୍ୟାନ୍ରେ ଚଳାଯିବ। କିନ୍ତୁ ସିଲିଂ ଫ୍ୟାନ୍, ମୁଁ ଯଦି ସିଲିଂ ଫ୍ୟାନ୍ ଏଠି ଆପଣ ଦେଉଛି ନା, ତାହେଲେ ଆପଣ ସାଉଣ୍ଡ ଏଠି ପ୍ରଥମେ ଦେଖିପାରୁଥିବେ କେମିତିଆ ସାଉଣ୍ଡ ହେଉଛି। ତ ସିଲିଂ ଫ୍ୟାନ୍ରେ ସାଉଣ୍ଡ ଜେନେରେଟ୍ ହେବ, ନଏଜ୍ ଜେନେରେଟ୍ ହେବ, ଠିକ୍ସେ କରିହେବନି। ଆଣ୍ଡ ତା ସହିତ କ୍ୟାମେରା କରିବା ପାଇଁ କୁହାହେଇଛି। କ୍ୟାମେରା ସହିତ ଆପଣଙ୍କର ୱେୟାରଲେସ୍ ମାଇକ୍ରୋଫୋନ୍, ଏଇଟା ଆମର ୱେୟାର ବାଲା ମାଇକ୍ରୋଫୋନ୍ ଆମେ ୟୁଜ୍ କରୁଛୁ, କିନ୍ତୁ ୱେୟାରଲେସ୍ ମାଇକ୍ରୋଫୋନ୍ ଯେଉଁଟାକି ଫିଲ୍ମ ଆକ୍ଟର ଆପଣ ଯେତିକି ପଛରେ ଲାଗନ୍ତି, ତ ସେଇଭଳି କରିବା ପାଇଁ କୁହାହେଇଛି। ଦୁଇଟି ଆରେଞ୍ଜମେଣ୍ଟ କରିବା ପାଇଁ, ଗୋଟେ ଲ୍ୟାପଟପ୍ ବା ଗୋଟେ ଡେସ୍କଟପ୍ ଏବଂ ସେଥିରେ ଆପଣଙ୍କର ଗୋଟେ ସଫ୍ଟୱେୟାର ରହିବ, ଯେଉଁଟାକି ସ୍କ୍ରିନ୍ କ୍ୟାପଚର କରିବ। ଅର୍ଥାତ୍ ଆପଣ ପଢ଼େଇବା ସମୟରେ ବି ସ୍କ୍ରିନ୍ ଦେଖେଇ ହେବ, ସ୍କ୍ରିନ୍ରେ କ'ଣ କ'ଣ ଆସୁଛି ଏବଂ ସ୍କ୍ରିନ୍ରେ ବିଭିନ୍ନ ଡାଇଗ୍ରାମ ଦେଖେଇ ହେବ ଏବଂ ବହୁତ ସାରା ଜିନିଷକୁ ଇମ୍ପ୍ଲିମେଣ୍ଟ କରିକି ଓସେପା ପକ୍ଷରୁ ଏବଂ ଚିଠି କରାଯାଇଛି। ଆମେ ଦେଖିବା, କିନ୍ତୁ ଭଲ ପଦକ୍ଷେପ ଆମେ କହିପାରିବା। ଜିଲ୍ଲାୱାରୀ ଏଇଟା କରାଯିବ। ଏଇଟା ଆପଣଙ୍କର ଟୋଟାଲ ଷ୍ଟେଟ୍ରେ ଗୋଟେ ଷ୍ଟେଟ୍ରେ ଗୋଟେ ଏମିତି କରାଯିବନି। କିନ୍ତୁ ହଁ, ଯଦି ଆପଣଙ୍କର ଗୋଟେ କଥା ହେଲା, ଦୁଇଟି କ୍ଲାସରୁମ୍ ପାଇଁ କୁହାହେଇଛି, ଅର୍ଥାତ୍ ନାଇନ୍ଥ ଆଣ୍ଡ 10th ଏଟାକୁ ବର୍ତ୍ତମାନ ପାଠପଢ଼ାକୁ ଆଗେଇ ନିଆଯିବ। ୱାନ୍ ୱେଟ୍ ସେଇଭଳି ଭାବେ ଶିକ୍ଷକମାନଙ୍କ ଦ୍ୱାରା ପାଠପଢ଼ା କାର୍ଯ୍ୟକ୍ରମ ଚାଲିବ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ମିଳୁଛି। କିନ୍ତୁ ଗୋଟେ ଜିନିଷ ଆମେ ଯଦି କହିବା, ଏଥିରେ କ୍ରିଟିସିଜମ୍ କଲା ଭଳି ଜିନିଷ ଏଇଆ ଯେ ଷ୍ଟେଟ୍ ଲେବୁଲରେ ଯଦି ଆପଣଙ୍କର କରାଯାଇ ପାରିଥାନ୍ତା ବି କିଛି ଅସୁବିଧା ହେଇନଥାନ୍ତା। ଗୋଟେ ୟୁଟ୍ୟୁବ ଚ୍ୟାନେଲ, ସିଙ୍ଗିଲ ୟୁଟ୍ୟୁବ ଚ୍ୟାନେଲରେ ଆପଣଙ୍କର ସାରା ରାଜ୍ୟର ପିଲା ପଢ଼ି ପାରିଥାନ୍ତେ। ଆପଣ ଗୋଟେ ଷ୍ଟୁଡ଼ିଓ ଆପଣଙ୍କର ରିଜର୍ଭ କରିଥାନ୍ତେ ବା ଗୋଟେ ସ୍କୁଲ ଆପଣଙ୍କର ସବୁ କ୍ଲାସ୍ ରୁମ୍ରେ ଆପଣଙ୍କର ବ୍ୟବସ୍ଥା କରିଥାନ୍ତେ, କ୍ୟାମେରା ଏବଂ ଟ୍ରାଇପଡ଼, ମାଇକ୍ରୋଫୋନ୍ ଏବଂ ଲ୍ୟାପଟପ୍ ଏସବୁ ବ୍ୟବସ୍ଥା କରିଥାନ୍ତେ। କିଛି ଅସୁବିଧା ନଥାନ୍ତା। ଗୋଟେ ଜାଗାରେ 1ରୁ 12 ସବୁ ଯାକ ପାଠ ଗୋଟେ ସ୍କୁଲରେ ପଢ଼ା ହେଇପାରିଥାନ୍ତା, ଆହୁରି ବେଟର ହେଇଥାନ୍ତା। ୟୁଟ୍ୟୁବ ହଉ ବା ପର୍ସନାଲ ୱେବସାଇଟ୍ ହଉ ବା ଆପ୍ ହଉ, ସରକାର କରିପାରିଥାନ୍ତେ। କିନ୍ତୁ ନା, ଡିଷ୍ଟ୍ରିକ୍ଟ ଲେଭେଲରେ କରିଛନ୍ତି ଏବଂ ଯେହେତୁ ଭାଷାଗତ ଭିନ୍ନତା ଆପଣଙ୍କର ରହୁଛି ବିଭିନ୍ନ ଡିଷ୍ଟ୍ରିକ୍ଟରେ, ତାକୁ ପ୍ରାୟୋରିଟି ଦିଆହେଇଛି। କାହିଁକିନା ଏଇ ଜିନିଷଟା ଯେତେବେଳେ ମୁଁ ବୁଝିବାକୁ ଚେଷ୍ଟା କଲି, ମୋ ସାମ୍ନାକୁ ଏଇ ଜିନିଷ ଆସିଲା, ମୁଁ ଇନକ୍ୱାରି କଲି, ଓସେପାର କିଛି କର୍ତ୍ତୃପକ୍ଷଙ୍କୁ ସହିତ କଥା ହେଲି। ତ ରାଜ୍ୟରେ ଗୋଟେ ମାନେ ଗୋଟେ ସିମିଲାରଲି ଗୋଟେ ମାନେ ପାଠ୍ୟକ୍ରମ କଲାବେଳକୁ ଅସୁବିଧା ଏଇଆ ହେଉଛି, ସେଥିପାଇଁ ଆପଣଙ୍କ ଜିଲ୍ଲାୱାରୀ କରାଗଲା। ବର୍ତ୍ତମାନ ମାଧ୍ୟମିକ କରାହେଇଛି। ଯଦି ମାଧ୍ୟମିକ ସକ୍ସେସ୍ ହେଲା, ତାହେଲେ ପ୍ରାଇମେରୀ ବି କରାଯିବ ବୋଲି ସୂଚନା ମିଳୁଛି। ତ ନିଶ୍ଚିତ ଆମେ ସେ ଓସେପାର ଚିଠି ଦେଖିନେବା ଏବଂ ସାଧୁବାଦ ଜଣେଇବି ନିଶ୍ଚିତ ସରକାରଙ୍କୁ ଏବଂ ଓସେପାକୁ ଯେ ଆମ ପ୍ରପୋଜାଲ ଗ୍ରହଣ କରିଥିବାରୁ। ବର୍ତ୍ତମାନ ଆମେ ଦେଖିନେବା କ'ଣ କ'ଣ ରହିଛି ଗାଇଡ଼ଲାଇନ୍ ଏବଂ କେଉଁ କେଉଁ ବେସିସରେ ପାଠ ପଢ଼ା ହେବ, ପିଲାମାନେ କେଉଁ ଦିନଠୁ ପାଠ ପଢ଼ିବେ। 21ରୁ ପାଠପଢ଼ା ଷ୍ଟାର୍ଟ ହେଉଛି। ତ ଚାଲନ୍ତୁ ଦେଖିନେବା ଏବଂ ଜାଣିନେବା।
ଏ ରହିଛି ଓସେପାର ଚିଠି, ଯେଉଁଟାକି 9/6/2021ରେ ହେଇଛି। ଭୂପିନ୍ଦର ସିଂ ପୁନିଆ କରିଛନ୍ତି, ଷ୍ଟେଟ୍ ପ୍ରୋଜେକ୍ଟ ଡାଇରେକ୍ଟର ଓସେପା। ପାଖାପାଖି ଆପଣଙ୍କର 5-6 ବର୍ଷ ହେଲା ରହିଲେଣି। ଏତେ ଦିନ ରହିବା ବି ନିୟମ ନାହିଁ। ଷ୍ଟିଲ୍ ଆପଣ ଦେଖନ୍ତୁ, କାହା କାହା କରିଛନ୍ତି ନା ଡିଓ ଆପଣଙ୍କର ଖୋର୍ଦ୍ଧା, ବଲାଙ୍ଗୀର, କଟକ, କେନ୍ଦ୍ରାପଡ଼ା, ଗଞ୍ଜାମ, କୋରାପୁଟ, ପୁରୀ, ଢେଙ୍କାନାଳ, ସୁନ୍ଦରଗଡ଼, ନୟାଗଡ଼, ଭଦ୍ରକ, ବାଲେଶ୍ୱର, ସମ୍ବଲପୁର। ଅନଲାଇନ୍ ଟିଚିଂ ଡ୍ୟୁରିଂ କୋଭିଡ଼, ବର୍ତ୍ତମାନ ଯେହେତୁ କୋଭିଡ଼ ଚାଲିଛି, ତେଣୁ କୋଭିଡ଼ ସମୟରେ କ୍ଲାସରୁମ୍ରେ YouTube live streaming visual class କରିବା ପାଇଁ କୁହାହେଉଛି, ଯେଉଁଟାକି ଆପଣଙ୍କର ପିଲାମାନେ ବି ଇଣ୍ଟରାକ୍ସନ୍ କରିପାରିବେ ଲାଇଭ୍ ସମୟରେ। ହୁଏତ ପିଲାମାନଙ୍କୁ ସେତିକି ତାଙ୍କର ଟିଚରମାନଙ୍କ ପାଖରେ ରିପ୍ଲାଏ ଦେବା ପସିବୁଲ୍ ହେବ କି ନାହିଁ ଜାଣିନି। ଷ୍ଟିଲ୍ ପିଲାମାନେ କରିପାରିବେ, ଯଦି ଆପଣଙ୍କ କମେଣ୍ଟ ସେକ୍ସନଟା ଅଫ୍ ନ କରାଯିବ। ଠିକ୍ ଅଛି, ଦେଖନ୍ତୁ, It has been decided to conduct YouTube live class for students of different class in a routine manner. ତ ଆମେ ସେ କଥା ଆଲୋଚନା ଅଲରେଡ଼ି କରିଥିଲୁ ରୁଟିନ୍ ମ୍ୟାନରରେ କରିବା ପାଇଁ। In this regard, you are requested to arrange classroom, preferably in COE school, center of excellency. Okay, ତ ସେ ସ୍କୁଲରେ କରାଯିବ। ତ ସେ ହାଇସ୍କୁଲ ଆପଣଙ୍କର ହେଉ ବା ଆପଣଙ୍କର school located in district headquarters ହେଉ, ଏସବୁରେ 17/6/2021ରେ smooth functioning of YouTube live stream visual class run in advance. ଏଇଟା ଟେଷ୍ଟିଂ କରାଯିବ ଏବଂ 21ରୁ କ୍ଲାସ୍ ଷ୍ଟାର୍ଟ କରାଯିବ, 21ରୁ ରୁଟିନ୍ ମ୍ୟାନରରେ କ୍ଲାସ୍ କରାଯିବ। ଦେଖନ୍ତୁ କ'ଣ କରାଯିବ। ଆଭରେଜ ସାଇଜ୍ କ୍ଲାସରୁମ୍, ଗୋଟେ ଆଭରେଜ ସାଇଜ୍ କ୍ଲାସରୁମ୍ ନିଆଯିବ, ୱାଲ୍ ପେଣ୍ଟେଡ୍ ହେଇଥିବ white with low cost sound proofing. ତ ସାଉଣ୍ଡ ଯଦି ଆମେ ବେଟର୍ କରିବାକୁ ଚାହିଁବା, ଆମକୁ ମାନେ ଖାଲି କଲର୍ କଲେ ହେବନି, ଆମକୁ ସାଉଣ୍ଡ ପ୍ରୁଫିଂ ଯେଉଁ ଅଛି, ସୋଲ୍ ଅଛି, ତାକୁ ଲଗାଇବାକୁ ପଡ଼ିବ। ଆଣ୍ଡ ସଫିସିଏଣ୍ଟ ଲାଇଟ୍ ଆରେଞ୍ଜମେଣ୍ଟ କରିବା ପାଇଁ କୁହାହେଇଛି ଏବଂ ତା ସହିତ ଏସି ବା ସିଲିଂ ଫ୍ୟାନ୍, ସିଲିଂ ଫ୍ୟାନ୍ରେ ସାଉଣ୍ଡ ହେବ, ମୁଁ ଆପଣଙ୍କୁ କହିଛି, ଏସି ବେଷ୍ଟ ହେବ ଯେଉଁ ସ୍କୁଲ ଏସି ଅଛି। And a white board, preferably 5.4 feet ପାଖାପାଖି white board and marker pens and stand for white board. White board stand ଦରକାର, ନହେଲେ ହ୍ୱାଇଟ୍ ବୋର୍ଡ଼ ଯଦି କାନ୍ଥରେ ଫିକ୍ସ କରିଦେବି ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆଣ୍ଡ ଏ ଫ୍ଲେକ୍ସ ବ୍ୟାନର 6.4 ଇଞ୍ଚର ଆପଣଙ୍କର ଦରକାର ଫର୍ ୟୁନିଫର୍ମ ପ୍ରିଣ୍ଟ ମ୍ୟାଟର କୁ ଦେଖିବା ପାଇଁ। And a desktop, a laptop with at least 4 GB RAM, i5 processor, more than 2 USB port ର ଲ୍ୟାପଟପ୍ ବା ଡେସ୍କଟପ୍ ଦରକାର ଏବଂ ଟୁ କ୍ୟାମେରା, ଦୁଇଟା ରୁମ୍ ଯେହେତୁ ହେଉଛି ଦୁଇଟା କ୍ୟାମେରା ଦରକାର। ଓକେ, ଗୋଟେ ଡେସ୍କଟପ୍ ଗୋଟେ ଲ୍ୟାପଟପ୍ରେ ଚଳିବ, ଦୁଇଟା ରୁମ୍ଟା କଣ୍ଟ୍ରୋଲ ହେଇପାରିବ, କିନ୍ତୁ ଆପଣଙ୍କର ଦୁଇଟା କ୍ୟାମେରା ଦରକାର। Okay, either camcorder video camera, ଆପଣଙ୍କର ଯେଉଁଟା ଗୋଟେ ସାଇଡ଼୍ରେ ବାହାରିଥାଏ, ଭିଜୁଆଲ୍ ଦେଖାଏ ସେମିତି, ନହେଲେ ୱେବ୍ କ୍ୟାମ୍। ଯଦି ୱେବ୍ କ୍ୟାମ୍ ୟୁଜ୍ କରାହେବ, ହାଇ ରିଜଲ୍ୟୁସନ୍ ୱେବ୍ କ୍ୟାମ୍, ଯେଉଁଟାକି ଅଟୋ ଫୋକସ୍ ଜୁମ୍ ଯେଉଁଟା କରିପାରୁଥିବ, ସେଭଳି ୱେବ୍ କ୍ୟାମ୍। ଆଣ୍ଡ ଆପଣଙ୍କର HDMI capture card and HDMI USB adapter and ଆପଣଙ୍କର ୱାୟାରଲେସ୍ ଲ୍ୟାପଲ୍ ମାଇକ୍ରୋଫୋନ୍ ଯେଉଁଟା ଅଣ୍ଟାରେ ଲଗା ହୁଏ and stand, tripod for camera. Then ଆପଣଙ୍କର software for switching video during the live streaming and high speed internet connectivity, wireless ଯେଉଁଟା ଅଛି ସେଟା ୟୁଜ୍ କରାଯିବ। ଆଣ୍ଡ ଭିଡ଼ିଓ କନଫରେନ୍ସିଂ ପ୍ଲାଟଫର୍ମ, ଯେଉଁ ଗୋଟେ ଯଦି ଆମେ କରିବା ଡେଲି ଚାରି ପାଞ୍ଚଟା ଲାଇଭ୍ କ୍ଲାସ୍, ଦୁଇଟା କ୍ଲାସ୍ ପାଇଁ କରିବା, ତାହେଲେ ମୁଁ ଯଦି ଏଷ୍ଟିମେଟ୍ କରିବି ଆପଣଙ୍କର ପାଖାପାଖି 5 GB data per day ଦରକାର ହେବ। ଓକେ, 5 GB। ଦେଖନ୍ତୁ, ନେକ୍ସଟ ଆମେ ଦେଖିବା video conferencing platform license 100 to 500 as per need and then inverter ବା UPS, କାହିଁକିନା ଯଦି କରେଣ୍ଟ ପଳାଉଛି, ଯଦି କରେଣ୍ଟ ମିସ୍ ହେଇଯାଉଛି, ତାହେଲେ କ୍ଲାସ୍ ବନ୍ଦ ନ ହେବା ଦରକାର। Okay, and technical support staff run the equipment. ତ ଏଇସବୁ ଇକ୍ୱିପମେଣ୍ଟକୁ ଚଲାଇବା ପାଇଁ ଟେକ୍ନିକାଲ ସମସ୍ତ ଟିଚର ମାନେ ଏକ୍ସପର୍ଟ ନୁହନ୍ତି, ତେଣୁ ଜଣେ ଟେକ୍ନିକାଲ ସପୋର୍ଟ ଷ୍ଟାଫ୍ ଆବଶ୍ୟକ। In this regard, you are requested to take necessary steps for the execution of the above activities. The expenditure purpose may be meant from the district Samagra Shiksha Fund. ସେଥିରୁ କରାଯିବ MIS ରୁ। ଆଣ୍ଡ ଆପଣଙ୍କର ଦେଖନ୍ତୁ, both district wise allocation subjects, both elementary and secondary, for the month of June. ଦେଖନ୍ତୁ, ଏଲିମେଣ୍ଟାରୀ ସେକେଣ୍ଡାରୀ ଦୁଇଟି ଯାକ କରିବା ପାଇଁ କୁହାହେଉଛି, ଅର୍ଥାତ୍ ଆପଣଙ୍କର 9 10th କରାଯିବ। ତା ସହିତ ଏଲିମେଣ୍ଟାରୀ କେଉଁ କେଉଁ କ୍ଲାସ୍ କରିବେ ତାହା ଗ୍ୟାରେଣ୍ଟି ନାହିଁ। ମୁଁ କହିଛି ଆପଣଙ୍କୁ କିଛି ସମୟରୁ କହୁଥିଲି, କେଉଁ କେଉଁ କ୍ଲାସ୍ କରିବେ ତାହାର କୌଣସି ଗ୍ୟାରେଣ୍ଟି ନାହିଁ। Okay, for the month July June 2021 and enclosed and the routine etc. Allocation July towards ଯାହା ବି ଜୁଲାଇରୁ ଚାଲିବ, ଠିକ୍ ଠାକ୍ ଚାଲିବ। ଆଣ୍ଡ ଟ୍ରାଏଲ୍ କ୍ଲାସ୍ 17/6ରେ କରାଯିବ, 21/6ରୁ ରୁଟିନ୍ ଅନୁସାରେ କ୍ଲାସ୍ କରାଯିବ। ଆପଣ ଚିଠି ଦେଖିଲେ, ମୁଁ ଏ ଚିଠି ଟେଲିଗ୍ରାମ ଆମର ଗ୍ରୁପ୍ରେ ଆଭେଲେବୁଲ୍ କରିଦିଏ, ଆପଣ ପାଇପାରିବେ। ତ ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ଧନ୍ୟବାଦ।